ନମସ୍କାର। ସବୁଠାରୁ ଗୋଟେ ବହୁତ ହି ବଡ଼ ଖବର ଏବଂ ଆପଣମାନଙ୍କ ପାଇଁ ଏଇଟା ସବୁଠାରୁ ଖୁସିର ଖବର, କାରଣ ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି, ଯାହାକି ଶେଷ ନିଷ୍ପତ୍ତି ନେଇଛି। ଆସନ୍ତାକାଲିଠାରୁ, ମାନେ ଶୁକ୍ରବାର ଠାରୁ ରାଜ୍ୟରେ ହେବ ସବୁ ସ୍କୁଲ ଖୋଲା। ଦେଖନ୍ତୁ, ଯେଉଁ ପିଲାମାନେ ଦେଖୁଛନ୍ତି, ଯେଉଁ ଅଭିଭାବକମାନେ ଦେଖୁଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖୁଛନ୍ତି, ନିହାତି ଭାବରେ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏଇ ନ୍ୟୁଜ୍, ଏଇ ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ନିହାତି ଭାବରେ ପହଞ୍ଚାନ୍ତୁ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଗଣଶିକ୍ଷା ବିଭାଗର ଗୋଟିଏ ବହୁତ ହି ବଡ଼ ନିଷ୍ପତ୍ତି, ଯାହାକି ଆମେ କହିପାରିବା ଶେଷ ନିଷ୍ପତ୍ତି, କାରଣ ସ୍କୁଲ ଯେଉଁ ଖୋଲିବାର ଥିଲା 20 ତାରିଖରେ, ତାକୁ ଘୁଞ୍ଚାଇ ଦିଆଯାଇଥିଲା। ବର୍ତ୍ତମାନ ପାଇଁ ଆମେ ଯଦି କହିବା, କାଲି 22 ତାରିଖ ହେଲା, ସରି, କାଲି 21 ତାରିଖରେ ଆପଣମାନଙ୍କ ଖୋଲିବାକୁ ଯାଉଛି ଏବଂ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏଇଠି ସମସ୍ତେ ଦେଖି ରଖନ୍ତୁ, ସରିଗଲା ଛୁଟି, କାଲିଠୁ ଚାଲିବ ସବୁ ସ୍କୁଲ। ସ୍କୁଲ ଖୋଲିବା ନେଇ ବଡ଼ ଘୋଷଣା କଲା ଗଣଶିକ୍ଷା ବିଭାଗ। ଏଥର ସ୍ୱାଭାବିକ ଚାଲିବ ପାଠପଢ଼ା। ଆସନ୍ତାକାଲି ଅର୍ଥାତ୍ ଜୁନ 21 ତାରିଖରେ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ସ୍କୁଲ ଚାଲୁଥିବା ବେଳେ ତା ପରଦିନଠାରୁ ଅର୍ଥାତ୍ ଜୁନ 22ରୁ ସ୍ୱାଭାବିକ ଭାବରେ ଯେମିତି ସ୍କୁଲ ଚାଲୁଥିଲା, ସେଭଳି ସ୍କୁଲ ଚାଲିବା ପାଇଁ ପରିଚାଳନା କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି କହିବା, ଏଇଟା ଗୋଟେ ସମ୍ପୂର୍ଣ୍ଣ ବଡ଼ ଖବର ଆପଣମାନଙ୍କ ପାଇଁ, ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର, ସବୁ ପିଲାମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଆହୁରି ଅନେକ ଅପଡ଼େଟ୍ ମଧ୍ୟ ରହିଛି। ଏଇଠି ସମସ୍ତେ ନଜର ପକାନ୍ତୁ, ରିପୋର୍ଟ କ'ଣ ରହିଛି ଦେଖନ୍ତୁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ମୌସୁମୀ କାରଣରୁ କିଛି କିଛି ସ୍ଥାନରେ ବର୍ଷା ଟିକେ ଆଶ୍ୱସ୍ତି ଆଣିଥିଲେ ମଧ୍ୟ ଅସହ୍ୟ ଗୁଳୁଗୁଳିରେ ଜାରି ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଓଷ୍ଟା ପକ୍ଷରୁ ଖରା ଛୁଟିକୁ ବଢ଼ାଯିବା ପାଇଁ ନିବେଦନ କରାଯିବା ପରେ ସ୍କୁଲ ଛୁଟିକୁ ନେଇ ନୋଟିସ୍ ଜାରି କରିଥିଲେ ରାଜ୍ୟ ସରକାର। ଜୁନ 20 ତାରିଖ ଅର୍ଥାତ୍ ଆଜି ଯାଏଁ ପାଣିପାଗ ସ୍ଥିତି ଦେଖି ସ୍କୁଲ ଖୋଲାଯିବା ଉପରେ ଜିଲ୍ଲାପାଳଙ୍କୁ ନିଷ୍ପତ୍ତି ଦିଆଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଯଦି କହିବା ଗୋଟେ ସବୁଠାରୁ ବଡ଼ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ କିଛି ସ୍କୁଲ ଖୋଲିଥିଲେ ମଧ୍ୟ ଆଉ କିଛି ସ୍କୁଲ ଆଜି ଯାଏଁ ବନ୍ଦ ରହିଛି। ତେବେ ଏବେ ଏହାକୁ ନେଇକି ଆସିଛି ଗୋଟେ ବଡ଼ ସୂଚନା। କେବଳ ଆସନ୍ତାକାଲି ସକାଳୁଆ ସ୍କୁଲ କରି 22 ତାରିଖ ଠାରୁ, ଆପଣମାନଙ୍କୁ କହୁଛି, 22 ତାରିଖ ଠାରୁ ସ୍ୱାଭାବିକ ସ୍କୁଲ ପରିଚାଳନା ପାଇଁ ନିର୍ଦ୍ଦେଶ ଜାରି କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।